ଯୋଉ ଆରେ ସମସ୍ତେ ଏମିତି ବୁଲୁଛନ୍ତି କ'ଣ? ଏ ରାକ୍ଷୀ ବନ୍ଧା ପର୍ବଟା ଟିକେ ଜଲ୍ଦି ସାର। ଆଉ ଭୋକ ଲାଗିଲାଣି ପୁରା, ସକାଳୁ ମଣିଷ କିଛି ଖାଇନି, ଆଉ ଭୋକରେ ଆଉଟୁ ପାଉଟୁ ହେଲଣି। ନାଇଁ।
କ'ଣ କହିଲ? କ'ଣ କହିଲ? କିଛି ଖାଇନ? ଭାଇ, ସକାଳୁ ସକାଳୁ ଘାଟା ମାନେ ମିଛ କଥା ଗୁଡ଼ା କାହିଁ କହୁଛ କହିଲ?
କ'ଣ ମିଛ କହିଲି ବା?
ଆଉ କ'ଣ? ମତେ ଲାଗୁଛି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ଆଉ କେହି ଦେଖିପାରୁନାହାନ୍ତି। ହେଉ, ମୁଁ ଅନେଇଲା ବେଳକୁ ପା ତମେ ଫ୍ରିଜ୍ ଖୋଲିକି ଗବା ଗପ ଗବା ଗପ ମିଠା ଗୁଡ଼ା ଖାଇଯାଉଥିଲ।
ତୋର କ'ଣ ସକାଳୁ କିଛି ବେପାର ନାହିଁ କିରେ? ତୁ ମୋରି ପଛରେ ଗୁପ୍ତଚର ହେଇ ପଡ଼ିଛୁ। ଏ ଶୁଣୁ, କେତେବେଳେ କ'ଣ ଗୋଟେ ଦିଟା ଖାଇଥିଲି, ସେ ତ କେତେବେଳୁ ହଜମ ହେଇଗଲାଣି ନା।
ହୁଁ, ହଜମ ହେଇଗଲାଣି। ଆଚ୍ଛା ଭାଇ, ଆମେ କାଲି କେତେ କେଜି ମିଠା ଆଣିଥିଲେ?
କି ମୁଁ ଆମେ ବା ତୋର ମୋର ଯାଇଥିଲେ, 8 କେଜି ଆଣିଥିଲେ।
ଦେଖ, ଏବେ 6 କେଜି ଥିବ।
ହଁ।
ହଁ, ବାକି 2 କେଜି ତମ ପେଟ ଭିତରେ ଘାଟା ହେଇଯାଇଛି।
ଏ, ବେକାରିଆ କଥା ଗୁଡ଼ା କହନି, ତୋ ଆଖି ଖରାପ ହେଇଗଲାଣି, ତୋ ଆଖି ଟେଷ୍ଟ କର ଯା ବା।
ହଉ ହଉ, ତମ ଗପସପ ସେତିକି ଥାଉ, ଏଥର ରାକ୍ଷୀ ପିନ୍ଧା ଆରମ୍ଭ କର।
ଯାହା ହଉ, ଆମ ରୂପମ ଆଉ ରାକେଶ ଦି ଜଣ ଭାରି ଭାଗ୍ୟବାନ, ତାଙ୍କର ତ ଭଉଣୀ ଅଛି। ହେଲେ ଆମ ଭାଗ୍ୟରେ ରାକ୍ଷୀ ପିନ୍ଧିବାର ଯୋଗ ହିଁ ନାହିଁ।
କାଇଁ, ମୁଁ ପୁରା ତମ ହାତରେ ରାକ୍ଷୀ ବାନ୍ଧୁଛି, ଅସୁବିଧା କ'ଣ?
ନାଇଁ ଯେ, ଯେତେ ଯାହା ହେଲେ ବି ତମେ ଭାଉଜ ନା।
ଆରେ ଦିଅର କିଏ ଆଉ ଭାଇ କିଏ?
ମାୟା ଠିକ କହୁଛି, ତମେ ହଉଛ ଆମ ସାନ ଭାଇ।
ରାକ୍ଷୀ ବାନ୍ଧିବା ପାଇଁ କହୁଛୁ ଯେ, ତାପରେ ଯୋଉ ଘାଟା ହବ ଜାଣିଛୁଟି?
ଆସ ହେମନ୍ତ।
ରିୟା, ମୁଁ ତମକୁ ଯାହା ଯାହା ସବୁ କହିଥିଲି ମନେ ଅଛି ତ? ମୁଁ ଯେମିତି କହିଥିଲି ଠିକ୍ ସେମିତି କରିବ, ଯେମିତି କିଛି ଭୁଲଭାଲ ନ ହୁଏ।
ଭାଇ, ଡବଲ ରାକ୍ଷୀ।
ଆରେ ଡବଲ ରାକ୍ଷୀକୁ ଡବଲ ମିଠା। ହେଲେ ଧନ, ଡବଲ ଦକ୍ଷିଣା ଦେବୁ ଯେ, ମାନେ କ'ଣ କହିଲୁ, ଡବଲ ଘାଟା।
ହଁ ହଉ, ତମର ତ ଜମା ନାହିଁ।
ହଉ ହଉ।
ଆ ରୂପମ, ତୁ ବସ। ରିୟା, ଆସେ, ଭାଇକୁ ରାକ୍ଷୀ ବାନ୍ଧେ।
ହଁ ଜେଜେମା, ମୁଁ ରାକ୍ଷୀ ବାନ୍ଧିବି ଯେ, ହେଲେ ଭାଉଜ ଆଗ ରାକେଶ ଭାଇ ହାତରେ ରାକ୍ଷୀ ବାନ୍ଧି ସାରନ୍ତୁ। ଯେତେ ହେଲେ ବି ଭାଉଜ ମୋଠୁ ବଡ଼ ନା। ଭାଉଜ, ତମେ ଆଗ ରାକେଶ ଭାଇ ହାତରେ ରାକ୍ଷୀ ବାନ୍ଧ।
ଭାଉଜ, ତମେ ଆଗ ମୋ ହାତରେ ରାକ୍ଷୀ ବାନ୍ଧିଲ।
ଆରେ ଇଏ କ'ଣ?
ଆଲୋ, ତୁ ପରା ପ୍ରଥମ ଥର ତୋ ଦିଅର ହାତରେ ରାକ୍ଷୀ ବାନ୍ଧୁଛୁ, ସେଇଥିପାଇଁ ସେ ତତେ ଉପହାର ଦଉଛି। ରଖ, ନେ।
ଆହା ଭାଉଜ, ଏତିକିରେ ସରିନି, ଆହୁରି ବାକି ଅଛି।
ସରିନି ମାନେ କ'ଣ? କାଇଁ, ତମ ଭାଇଙ୍କୁ ରାକ୍ଷୀ ବାନ୍ଧିବାର ଅଛି କି?
ଆରେ କ୍ରିସ୍ ଭାଇ, ତମେ ସେଠି ଏତେ ଦୂରରେ ଠିଆ ହେଇଛ ଯେ, ଆସ ଏଠିକି ଆସିକି ବସ।
ଭାଉଜ ଏବେ ତମ ହାତରେ ରାକ୍ଷୀ ବାନ୍ଧିବେ। ଭାଉଜ, ଯାଇକି କ୍ରିସ୍ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧ। ଭାଉଜ ଆଗ ରାକ୍ଷୀ ବାନ୍ଧି ସାରନ୍ତୁ।
ଠିକ୍ ଅଛି, ମୁଁ କ୍ରିସ୍ ହାତରେ ରାକ୍ଷୀ ବାନ୍ଧିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଏଇଆ ଯେ ମୁଁ ତମ ଆଗରେ ଯେଉଁ ସର୍ତ୍ତ ରଖିବି ତମକୁ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ ମାନେ? ସର୍ତ୍ତ କ'ଣ ମୁଁ ନ ଜାଣି ନ ଶୁଣି କେମିତି ମାନିଯିବି କେମିତି? ମୁଁ ସେମିତି ମାନିପାରିବିନି।
ଆଚ୍ଛା, ତାହେଲେ ତମେ ଯେଉଁ ସର୍ତ୍ତ ରଖିଥିଲ ସେଇଟା କ'ଣ ମୋତେ ପଚାରିକି ରଖିଥିଲ? ମାନେ ମୁଁ ତ ଆଗରୁ ଜାଣିନଥିଲି ନା ଯେ ତମେ ତମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଆଗରୁ ଏମିତି ଗୋଟେ ସର୍ତ୍ତ ରଖିବ। ଆଉ ଯଦି ମୁଁ ତମ ସର୍ତ୍ତରେ ରାଜି ଅଛି, ତାହେଲେ ତମର ମୋ ସର୍ତ୍ତରେ ରାଜି ହେବାରେ ଅସୁବିଧା କ'ଣ?
ହଉ ଠିକ୍ ଅଛି, ମୁଁ ତମ ସର୍ତ୍ତରେ ରାଜି, ହେଲେ କ'ଣ କରିବାକୁ ହବ କୁହ ମୋତେ।
ସର୍ତ୍ତ ଏଇଆ ଯେ ମୋ ସହିତ ତମେ ବି କ୍ରିଶକୁ ରାକ୍ଷୀ ବାନ୍ଧିବ। ଆଉ ହଁ ଡାକ୍ତର ବାବୁ, ରାକ୍ଷୀ ପିନ୍ଧିବା ମାତ୍ରେ ମୋତେ ମୋ ଗିଫ୍ଟ ଦରକାର।
ହଉ, ଏଥର ରାକ୍ଷୀ ବନ୍ଧା ପର୍ବ ସରିଲା ତ? Very good. ଟେଣ୍ଟେଣେ।
ଆରେ ରେ ରେ, ମିଠା ଗୁଡ଼ାକ ଖାଇଦବ ନା କ'ଣ?
ଆରେ ଆଜି ଭଳିଆ ଦିନରେ ମନା କରନ୍ତି? ଶୁଣ, ତମେ ଭାବିନିଅ କ'ଣ କଲ? କିଏ ଦେଖିଲ ଦେଖିଲ, ସୁଗର ଫ୍ରି ମିଠା
ହେଇଗଲା ଭାଇ।
ଏ ଭାଇସ୍ ପ୍ରିନ୍ସିପାଲ, ତତେ ଯାହା କହୁଛି ଚୁପଚାପ ଶୁଣ। ଲାଷ୍ଟ ଟାଇମ୍ କେବଳ ତୋରି ପାଇଁ ସବୁ ଗଡ଼ବଡ଼ ହେଇଗଲା। ଏଥରକ ଯେମିତି ସେମିତି କିଛି ବି ନ ହୁଏ। ଆଉ ଯଦି ସେମିତି କିଛି ହେଲା ତାହେଲେ ତୁ ଚିହ୍ନିବୁ ରାଘବ କିଏ। ଶୁଣ, ଆଜି ରାତିରେ ଆଶ୍ରମର ଗେଟ୍ ଖୋଲା ରଖିବୁ। ମୋ ଲୋକମାନେ ଯିବେ ଆଉ ସେ ଝିଅକୁ ଉଠେଇକି ଆଣିବେ।
ପୁଣି ଗେଟ୍ ଖୋଲା ରଖିବି? କେହି ସନ୍ଦେହ କରିପାରନ୍ତି, ପୁଣି ଯଦି କିଛି ଅସୁବିଧା ହେଇଯାଏ?
ତେରିକେ, ସକାଳୁ ସକାଳୁ ସେ ଝିଅ ସହି ସଲାମତ ତ ଆଶ୍ରମରେ ପହଞ୍ଚିଯିବ।
ମୋତେ ଭାରି ଡର ଲାଗୁଛି, ତମେ ସେ ଝିଅର କିଛି କ୍ଷତି କରିବନି ତ? ସେ ଭଲରେ ଭଲରେ ଫେରି ଆସିବ ତ? ନହେଲେ ଗଲାଥର ଭଳିଆ ତମେ ଯଦି ତାକୁ।
କେତେ ଗପୁଛୁ ତୁ? ଏମିତିରେ ମୋ ମୁଣ୍ଡଟା ଖରାପ ଅଛି, କାହିଁକି ତାକୁ ଆଉ ଗରମ କରୁଛୁ କହିଲୁ? ସେ ଝିଅ ପାଦରେ ଯିବ କି କାନ୍ଧରେ ଯିବ ସେଇଟା ତା ଉପରେ ନିର୍ଭର କରେ ନା। ତୁ ଆମର ମାଣିଆ ନେଇଛୁ, ଖାଲି କାମ କରିଚାଲ, କାମ କରିଚାଲ। ନହେଲେ ସେ ଝିଅ ସାଙ୍ଗରେ ତୋ ବଡି ବି ଏଥରକ ଆଶ୍ରମ ବଗିଚାରେ ପଡ଼ିବ। ଯଦି ତୋର ଜୀବନକୁ ଟିକିଏ ବି ଭୟ ଥାଏ, ଯେମିତି କହିଲି ସେମିତି କରିବୁ।
ହଉ ଠିକ୍ ଅଛି, ତମେ ଯେମିତି କରିବ ମୁଁ ସେମିତି କରିବି। ମୁଁ ଆଶ୍ରମର ଗେଟ୍ ଖୋଲା ରଖିଦେବି, ହେଲେ ଖାଲି ଟିକେ ଦେଖିବ ମୋର ଯେମିତି କିଛି ଅସୁବିଧା ନ ହୁଏ।
ହ୍ୟାଲୋ ଅଫିସର, ତମମାନେ ପୁରା ଆଲର୍ଟ ଥିବ।
Okay sir.
ତମମାନେ ଆଲର୍ଟ ଥିବ ଆଉ ସବୁଆଡ଼କୁ ନଜର ରଖିଥିବ। ଆଉ ହଁ, ତମମାନଙ୍କ ଉପରେ ଯେମିତି କେହି ବି ଡାଉଟ୍ ନ କରନ୍ତି। ଆଉ ମୁଁ ନ କହିଲା ପର୍ଯ୍ୟନ୍ତ ତମେ କେହି କିଛି ବି କରିବନି। ମୁଁ କହିଲା ପରେ ଆଟାକ୍ କରିବ। କ୍ଲିଅର?
Okay sir.
Rakesh, ତମେ ମୋତେ କହିଥିଲ ପରା ଯେ ଅଫିସିଆଲି ମୋତେ ହେଲ୍ପ କରିପାରିବନି। ଆଉ ଏମାନେ ତ ତମ ଡିପାର୍ଟମେଣ୍ଟର ଲୋକ, ଏଠି କ'ଣ କରୁଛନ୍ତି?
ସେମାନେ ମୋର ବିଶ୍ୱସ୍ତ, ସେଥିପାଇଁ ଅନଅଫିସିଆଲି ଅପରେସନରେ ମୁଁ ସେମାନଙ୍କୁ ଇନଭଲ୍ଭ କରିଛି। ସେମାନେ ହିଁ ମୋ ସହିତ ଅନଅଫିସିଆଲି କାମ କରୁଛନ୍ତି। ଓକେ ଭାଉଜ, ଏଇଟା ସେଇ ଗାଡ଼ି ନା ଯେଉଁ ଗାଡ଼ିକୁ ଆମେ ଫଲୋ କରୁଥିଲେ?
ହଁ ରାକେଶ, ଏଇଟା ସେଇ ଗାଡ଼ି। ସେଦିନ ରାତିରେ ଆମେ ଏଇ ଗାଡ଼ିକୁ ଫଲୋ କରୁଥିଲେ। ଏତେ ସହଜ ନୁହେଁ, କାହିଁକିନା ପ୍ରତ୍ୟେକ ଦିନ ରାତିରେ କେୟାରଟେକର ଚେଞ୍ଜ ହୁଏ ଆଉ ସେମାନଙ୍କର ସିଫ୍ଟ ଅନୁସାରେ ଡ୍ୟୁଟି ଥାଏ। ତା ଛଡ଼ା ଗୋଟେ ଲେଡି କେୟାରଟେକର ଏତେ ସାହସ ହେବନି ଏତେ ବଡ଼ କ୍ରାଇମ୍ କରିବା ପାଇଁ।
ଯଦି ସିଏ ନୁହେଁ ତାହେଲେ ଆଉ କିଏ ସେମାନଙ୍କୁ ହେଲ୍ପ କରିଥାଇପାରେ? ପ୍ରିନ୍ସିପାଲ କି ଭାଇସ୍ ପ୍ରିନ୍ସିପାଲ ତ ଏ ରାକେଟ୍ର ପାର୍ଟ ହେଇନଥିବେ। ଯଦି ଚାବି ରଖିଥିବା ଏ ତିନି ଜଣ ଏଥିରେ ସାମିଲ ନାହାନ୍ତି, ତାହେଲେ ଚତୁର୍ଥ ଲୋକଟା କିଏ ହେଇପାରେ ଯାହା ପାଖରେ କି ଆଉ ଗୋଟେ ଚାବି ଅଛି?
ହଁ ରାକେଶ, ଏମିତି ବି ହେଇପାରେ ଭାଇସ୍ ପ୍ରିନ୍ସିପାଲ ନିଜେ ୟା ଭିତରେ ସାମିଲ ହେଇଥାଇପାରନ୍ତି।
କ'ଣ ହଠାତ୍ ତୁମର ଭାଇସ୍ ପ୍ରିନ୍ସିପାଲଙ୍କ ଉପରେ ଡାଉଟ୍ କ'ଣ ପାଇଁ ହେଲା?
ଆରେ ମୋର ଡାଉଟଟା ଭୁଲ ହେଇଥାଇପାରେ, କିନ୍ତୁ ଯେଉଁ ଦିନଠୁ ମୁଁ ଆଶ୍ରମକୁ ଆସିଲିଣି ସେଇ ଦିନଠୁ ମୋତେ ଭାଇସ୍ ପ୍ରିନ୍ସିପାଲଙ୍କର ହାବଭାବ ଭାରି ଭାରି ଅଖାଡ଼ୁଆ ଲାଗୁଛି।
ତମେ ଗୁଡ଼ା ଏମିତି ବାରମ୍ବାର ମୂର୍ଖାମି କାହିଁକି କରୁଛ ବେ? ହଁ, ଯଦି ନିଶା ଦେବାର ଥିଲା ଏଡ଼ିକି ବକଟେ ଝିଅକୁ ଓଭରଡୋଜ୍ ଦେଇଦେଇଛ। ଓହୋ, ଉଠା ଉଠା, କେମିତି ଉଠିବ ଏବେ? ହଁ, କେମିତି ଉଠିବ?
କାଳେ ସେ ଝିଅ ପାଟି କରିବ କି ନିଦରୁ ଉଠିଯିବ, ସେଥିପାଇଁ ଆମେ ତାକୁ ଟିକେ ଓଭରଡୋଜ୍ ଦେଇଥିଲୁ ବସ୍।
ଏବେ ମୋତେ ତାକୁ ପଠେଇବାର ଅଛି। ସେମାନେ ବାରମ୍ବାର ଫୋନ୍ କରୁଛନ୍ତି, ମୁଁ ବୁଝିପାରୁନି ଏବେ କରିବି କ'ଣ।
ବହୁତ ହେଇଗଲା, ଏବେ ତମମାନଙ୍କର ଗେମ୍ ଓଭର। ସେଇଟା କୁଆଡ଼େ ବି ତମମାନେ ଖସିବା ପାଇଁ ଚେଷ୍ଟା କରନି। ତମମାନଙ୍କ ପାଖରେ ସରେଣ୍ଡର କରିବା ଛଡ଼ା ଆଉ କିଛି ବି ବାଟ ନାହିଁ। ଚୁପଚାପ ସୁନା ପିଲା ଭଳିଆ ସମସ୍ତେ ସରେଣ୍ଡର କରିଦିଅ।
ତୁ ବହୁତ ଖେଳ ଖେଳିଲୁ, ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛୁ, କିନ୍ତୁ ଆଉ ନୁହେଁ। ଝିଅମାନଙ୍କୁ ଖେଳନା ଭାବିଛୁ ନା? ଏବେ ଦେଖ ତୋର ଅବସ୍ଥା କ'ଣ ହଉଛି।
ଭାଉଜ, କ୍ରିସ୍ ଭାଇ, ସେ ଝିଅକୁ ସେଠୁ ନେଇକି ବାହାରକୁ ଯାଅ ଜଲ୍ଦି। ବେଶୀ ଚାଲାକି କରିବାକୁ ଚେଷ୍ଟା କରନି।
ସିଧା ଫୁଟେଇ ଦେବି ତତେ। ଏନକାଉଣ୍ଟର କରିବା ପାଇଁ ମତେ କାହାରି ବି ପରମିସନ ଦରକାର ନାହିଁ, ବୁଝିଲୁ ଭାଇ? ଜଲ୍ଦି। ଭାଉଜ।
ଛାଡ଼ିଦେବି ତତେ ନା? ଏତେ ସହଜରେ ଖସିକି ଚାଲିଯିବା ପାଇଁ ଭାବୁଛୁ? ମୁଁ ତତେ ଏତେ ସହଜରେ ଛାଡ଼ିବିନି।
ଆରେ ତମମାନେ ଏଠି? ମୋତେ ହସ୍ପିଟାଲରୁ କଲ୍ ଆସିଥିଲା, ଏମର୍ଜେନ୍ସି ହେଇଛି କ'ଣ?
ରୂପମ, ରୂପମ, କ୍ରିଶ।
କ୍ରିଶ? କ୍ରିଶର କ'ଣ ହେଲା?
ଭାଇ, କ୍ରିଶ ଭାଇଙ୍କ ଦେହରେ ଗୁଳି ବାଜିଛି।
ହ୍ୱାଟ୍? ହେଲେ ଏମିତି ହେଲା କେମିତି? ଆରେ ମୁଁ ପଚାରୁଛି ପୁରା, କ'ଣ ହେଲା କୁହ।
ଆଉ ସେ ଝିଅକୁ ବଞ୍ଚେଇବାକୁ ଯାଇ କ୍ରିଶଙ୍କ ଦେହରେ ଗୁଳି ବାଜିଗଲା।
ଓ ମାଇ ଗଡ୍, ମୁଁ ବୁଝିପାରୁନି ଏମିତି ସବୁ କ'ଣ ପାଇଁ ହେଉଛି ଆଉ ଆମରି ସାଙ୍ଗରେ କାହିଁକି? କ୍ରିଶ ମୋ ପାଇଁ ଯାହା ବି କରିଛି, ଏ ଜୀବନରେ ମୁଁ ତା ଋଣ ଶୁଝି ପାରିବିନି। ନା, ମୁଁ କ୍ରିଶର କିଛି ବି ହେବାକୁ ଦେବିନି। ଆଜି ଯାହା ବି ହେଇଯାଉ, ମୁଁ କ୍ରିଶକୁ ବଞ୍ଚେଇକି ରହିବି। ମୁଁ କ୍ରିଶର କିଛି ବି ହେବାକୁ ଦେବିନି। ମୁଁ ଆସୁଛି।